ଆଜି ଡବଲ ଖୁସିର ଦିନ। ପାଦେ ଆକାଶ ଆଜି 50 ଦିନରେ ପାଦ ଦେଇଛି, ଯେଉଁଟା ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ଖୁସିର କଥା। ଆଉ ତା ସହିତ ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା ଆଧାରରେ ନିର୍ମିତ ହୋଇଥିବା ଅନନ୍ତା, ଆଜି ଗୋଟେ ବହୁତ ବଡ଼ କଥା ଆମ ସାଙ୍ଗରେ ଘଟିଛି। ଆଜି ଆମେ ସେନ୍ସର ସାର୍ଟିଫିକେଟ୍ ପାଇଛୁ ଆଉ ବହୁତ ଭଲ ରେସ୍ପନ୍ସର ସହିତ ଆମକୁ ସେନ୍ସର ସାର୍ଟିଫିକେଟ୍ ଅଲ୍ କ୍ଲିୟର ମିଳିଛି। ତ ନିହାତି ଭାବରେ ଆମର ଏଣ୍ଟାୟାର ଟିମ୍ ଆଜି ବହୁତ ଖୁସି। ଆଜି ଅଫିସିଆଲି ଆମେ କହିପାରିବୁ ଯେ ଆମେ ରଜରେ ଆସୁଛୁ ଆଉ ରଜରେ ବହୁତ ଗୋଟେ ବଡ଼ କାନଭାସରେ ବ୍ୟାସକବିଙ୍କର ଗୋଟେ ସୁନ୍ଦର ବାର୍ତ୍ତା, ଯେଉଁ ବାର୍ତ୍ତା କି ସମଗ୍ର ଓଡ଼ିଶା ପାଖରେ ପହଞ୍ଚାଇବାର ଦାୟିତ୍ୱ ଆମର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ନେଇଛନ୍ତି। ଆଉ ଖାଲି ସୁନ୍ଦର ବାର୍ତ୍ତାକୁ ତ ଦେଲେ ହେବନି, ତା ଭିତରେ ଅନେକ ମନୋରଞ୍ଜନ ମଧ୍ୟ ରହିବା ଦରକାର। କିନ୍ତୁ ଅନନ୍ତାର ଯେଉଁ ସ୍ୱଚ୍ଛତା, ତାକୁ ଅକ୍ଷୁଣ୍ଣ ରଖିକି ଯେଉଁଭଳି ସୁନ୍ଦର ଭାବରେ ଗୋଟେ କମର୍ସିଆଲ ସିନେମାକୁ ବଡ଼ କାନଭାସରେ ତିଆରି କରିଛନ୍ତି, ସେଇଟା ନିହାତି ଭାବରେ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଜର୍ଣ୍ଣି ଥିଲା। ଆଉ ଆଜି ଦେଖିପାରୁଥିବେ ମୋ ପଛପଟେ ଅନନ୍ତାର ଗୋଟେ ନୂଆ ପୋଷ୍ଟର ଆମେ ଆଜି ରିଲିଜ୍ କରୁଛୁ। ଆଉ ଏଇ ପୋଷ୍ଟର ସହିତ ଆମେ ହଲ୍ର ପ୍ରମୋସନ୍ ମଧ୍ୟ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆମେ ଆଜି ଆସିଛୁ। ଅନନ୍ତା ଆଜି ସେଲିବ୍ରେଟ୍ କରୁଛି ପାଦେ ଆକାଶର 50 ଦିନକୁ ଏବଂ ଆଶାବାଦୀ ଯେ ଆମର ଏଇ ଯେଉଁ ପ୍ରୟାସ ଓଡ଼ିଆ ସିନେମାକୁ ଆଉ ଦୁଇ ପାଦ ଆଗେଇବା ପାଇଁ, ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ମୌଳିକ କାହାଣୀକୁ ଫେରାଇବା ପାଇଁ ସମସ୍ତଙ୍କର ଆଶୀର୍ବାଦ ମିଳିବ ଏବଂ ରଜରେ ସମସ୍ତଙ୍କର ବହୁତ ଭଲ ପାଇବା ଏବଂ ହଲ୍କୁ ସୁଅ ଛୁଟିବ।